ପୁଣି ଚର୍ଚ୍ଚାରେ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ମାମଲା। ବିବାହ ବିଚ୍ଛେଦକୁ ହାଇକୋର୍ଟ ଅନୁମତି ଦେବା ପରେ ପ୍ରଥମ ଥର କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ଆଗକୁ ଯାହା ବି କରିବି, ମୁଣ୍ଡ ହାଲକା ରଖି କାମ କରିବି। ବହୁତ ହାଲକା ଅନୁଭବ କରୁଛି। ମାନ୍ୟବର ହାଇକୋର୍ଟଙ୍କ ପାଖରେ ଓ ମୋ ଓକିଲମାନଙ୍କ ପାଖରେ ମୁଁ ଋଣୀ। ନ୍ୟାୟ ସଠିକ ସମୟରେ ମିଳିବା ବହୁତ ଗୁରୁତ୍ୱପୂର୍ଣ୍ଣ। ବିଳମ୍ବ ହେଲା, କିନ୍ତୁ ସେଥିପାଇଁ କାହାକୁ ଦୋଷ ଦେବି ନାହିଁ। ନ୍ୟାୟର ସବୁବେଳେ ସବୁ କ୍ଷେତ୍ରରେ ଜୟ ହେଉ। ଅନୁଭବ ମହାନ୍ତି ନ୍ୟାୟ ପାଇବାରେ ବିଳମ୍ବକୁ ସ୍ୱୀକାର କରିଥିଲେ ମଧ୍ୟ ଶେଷରେ ତାଙ୍କୁ ନ୍ୟାୟ ମିଳିଛି। ଏନେଇ ସେ ନିଜେ କହିଛନ୍ତି। ଆଉ ବର୍ତ୍ତମାନ ସେ ଆଶ୍ୱସ୍ତି ଅନୁଭବ କରୁଥିବା ମଧ୍ୟ କହିଛନ୍ତି। ଲୋକଙ୍କ ସେବା କରିବା ପାଇଁ ମୁଁ ରାଜନୀତିରେ ପ୍ରବେଶ କରିଛି ଏବଂ ସେମାନେ ଚାହିଁଲେ ମୁଁ ଏହା ଜାରି ରଖିବି ବୋଲି ଅନୁଭବ ମହାନ୍ତି ସଫେଇ ଦେଇଛନ୍ତି। ଏପରି କହି ସେ ଦଳର ଶୀର୍ଷ ନେତାଙ୍କୁ ରାଜନୀତିରେ ଏବେ ସେ ପୂର୍ବ ଭଳି ସକ୍ରିୟ ହୋଇ କାମ କରିବେ ବୋଲି ଏକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବୋଲି କୁହାଯାଉଛି। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ଅନୁଭବ ନିଜ ଲୋକସଭା ଆସନରେ ମଧ୍ୟ ସେତେଟା ସକ୍ରିୟ ରହୁନଥିବା ଅଭିଯୋଗ ରହିଥିଲା। ତେଣୁ ଆଗାମୀ ଦିନରେ ସେ ସମାନ ଆସନରୁ ନିର୍ବାଚନ ଲଢ଼ିବେ ନା ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଆଉ ଟିକେଟ ପାଇବେ ନାହିଁ, ତାକୁ ନେଇ ଚର୍ଚ୍ଚା ଚାଲିଛି। Bureau report, J news Odia.